ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଖୁସିରେ ରହିବା ପାଇଁ ହେଲେ ଏହି 15ଟି କଥା ନିଶ୍ଚୟ ଶୁଣନ୍ତୁ। ଅନ୍ୟ କାହା ଘରେ ନ ରହି ନିଜ ଘରେ ରୁହନ୍ତୁ, ଯାହାଦ୍ୱାରା ଆପଣ ସମ୍ମାନ ଏବଂ ସ୍ୱାଧୀନତାର ସହ ରହିପାରିବେ। ଦ୍ୱିତୀୟଟି ହେଲା, ଆପଣଙ୍କ ବ୍ୟାଙ୍କ ବାଲାନ୍ସ ଏବଂ ସମସ୍ତ ସମ୍ପତ୍ତି ଆପଣଙ୍କ ନାମରେ ରଖନ୍ତୁ। କାହା ପ୍ରେମରେ ପଡ଼ିବା ପରେ କାହା ନାମରେ କରିବାକୁ ଚିନ୍ତା କରନ୍ତୁ ନାହିଁ। ତୃତୀୟରେ ହେଲା, ଆପଣଙ୍କ ପିଲାମାନଙ୍କ ଉପରେ ନିର୍ଭର କରନ୍ତୁ ନାହିଁ ଯେ ସେମାନେ ବୃଦ୍ଧାବସ୍ଥାରେ ଆପଣଙ୍କୁ ସେବା କରିବେ, କାରଣ ସମୟର ପରିବର୍ତ୍ତନ ସହିତ ସେମାନଙ୍କର ମଧ୍ୟ ପରିବର୍ତ୍ତନ ହୁଏ। ତେଣୁ ବେଳେବେଳେ ସେମାନେ ନ ଚାହିଁକି ବି ତାଙ୍କୁ ଅଲଗା ଡିଷ୍ଟାନ୍ସ ନେବାକୁ ପଡ଼ିଥାଏ। ଚତୁର୍ଥରେ ହେଲା, ସେହି ଲୋକମାନଙ୍କୁ ଆପଣଙ୍କର ବନ୍ଧୁ ଗୋଷ୍ଠୀରେ ଅନ୍ତର୍ଭୁକ୍ତ କରନ୍ତୁ, ଯେଉଁମାନେ ଆପଣଙ୍କ ଜୀବନକୁ ଖୁସିରେ ରଖିବାକୁ ଚାହାନ୍ତି। ପଞ୍ଚମରେ ହେଲା, ନିଜକୁ କାହା ସହିତ ତୁଳନା କର ନାହିଁ ଏବଂ କାହାଠାରୁ କିଛି ଆଶା ବି କର ନାହିଁ। ଷଷ୍ଠରେ ହେଲା, ଆପଣଙ୍କ ପିଲାମାନଙ୍କ ଜୀବନରେ ହସ୍ତକ୍ଷେପ କରନ୍ତୁ ନାହିଁ। ସେମାନଙ୍କୁ ନିଜ ଜୀବନ ନିଜ ଇଚ୍ଛାରେ ବଞ୍ଚିବା ପାଇଁ ଦିଅନ୍ତୁ ଏବଂ ଆପଣ ନିଜ ଜୀବନକୁ ନିଜ ପଦ୍ଧତିରେ ବଞ୍ଚନ୍ତୁ। ସପ୍ତମରେ ହେଲା, ତୁମର ବୃଦ୍ଧାବସ୍ଥାକୁ ଆଧାର କରି କାହାଠାରୁ ସମ୍ମାନ କିମ୍ବା ସେବା ପାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଅଷ୍ଟମରେ ହେଲା, ଲୋକଙ୍କ କଥା ଶୁଣନ୍ତୁ, କିନ୍ତୁ ଆପଣଙ୍କର ନିଜ ଇଚ୍ଛା, ନିଜ ଚିନ୍ତାଧାରା ଆଧାରରେ ନିଷ୍ପତ୍ତି ନିଅନ୍ତୁ। ନବମରେ ହେଲା, ପ୍ରାର୍ଥନା କର, କିନ୍ତୁ ଭଗବାନଙ୍କୁ ଭିକ୍ଷା ମାଗ ନାହିଁ। ଯଦି ତୁମେ ଭଗବାନଙ୍କ ଠାରୁ କିଛି ମାଗୁଛ, ତେବେ କେବଳ କ୍ଷମା ଏବଂ ସାହସ ମାଗ। ଦଶମରେ ହେଲା, ତୁମେ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅ, ଭଲ ପୁଷ୍ଟିକର ଖାଦ୍ୟ ଖାଅ ଏବଂ ଯଥାସମ୍ଭବ ନିଜ ହାତରେ ନିଜ କାମ କର। 11ରେ ହେଲା, ତୁମ ଜୀବନକୁ ଖୁସିରେ ବଞ୍ଚିବାକୁ ଚେଷ୍ଟା କର, ନିଜକୁ ଖୁସି କର ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁସି ରହିବାକୁ ଦିଅ। 12ରେ ହେଲା, ପ୍ରତିବର୍ଷ କିଛି ନୂଆ ଜାଗା ବୁଲିବା ପାଇଁ ଯାଆନ୍ତୁ। ଥରେ କିମ୍ବା ଏକାଧିକ ଥର ଏକ ଛୋଟ ଯାତ୍ରା କରନ୍ତୁ। ଏହା ଆପଣଙ୍କ ଜୀବନର ଦୃଷ୍ଟିକୋଣକୁ ବଦଳାଇ ଦେବ। 13ରେ ହେଲା, କୌଣସି ପ୍ରକାରର ଦ୍ୱନ୍ଦ୍ୱରୁ ଅଥବା ଝଗଡ଼ାରୁ ଦୂରେଇ ରୁହନ୍ତୁ ଏବଂ ଚାପମୁକ୍ତ ଜୀବନଯାପନ କରନ୍ତୁ। 14ରେ ହେଲା, ଜୀବନରେ କିଛି ସ୍ଥାୟୀ ରହେ ନାହିଁ। ଚିନ୍ତା, ସମସ୍ୟା, କଷ୍ଟ, ମନି ପ୍ରୋବ୍ଲେମ, ଦୁଃଖ, ଖୁସି ଆଦି କୌଣସି ବିଷୟକୁ ନେଇକି ଚିନ୍ତା କର ନାହିଁ। 15ରେ ହେଲା, ଆପଣଙ୍କର ଅବସର ପର୍ଯ୍ୟନ୍ତ ଆପଣଙ୍କର ସାମାଜିକ ଦାୟିତ୍ୱ ପୂରଣ କରନ୍ତୁ। ମନେ ରଖନ୍ତୁ, ଆପଣ ନିଜ ପାଇଁ ବଞ୍ଚିବା ଆରମ୍ଭ କରିବା ପର୍ଯ୍ୟନ୍ତ ଆପଣ ଭଲ ଭାବରେ ବଞ୍ଚି ପାରିବେ ନାହିଁ। ନିଜକୁ ଖୁସିରେ ରଖନ୍ତୁ। ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀକୃଷ୍ଣ।